ଲିଭ୍-ଇନ୍ ରିଲେସନସିପର କରୁଣ ଅନ୍ତ। ଉତ୍ତରପ୍ରଦେଶର ଜଣେ ଟ୍ୟାକ୍ସି ଡ୍ରାଇଭର ଏଭଳି କାଣ୍ଡ ଭିଆଇଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଥରି ଉଠିବେ। ଲିଭ୍-ଇନ୍ ପାର୍ଟନରଙ୍କ ମୁଣ୍ଡ କାଟି ଜଙ୍ଗଲରେ ଫିଙ୍ଗିଦେଲା ପ୍ରେମିକ। ନିକାହ କରିବ ବୋଲି ସ୍ୱପ୍ନ ଦେଖିଥିଲା, ଶେଷରେ ଲିଭ୍-ଇନ୍ ପାର୍ଟନରଙ୍କ ମୁଣ୍ଡ କାଟି ଜଙ୍ଗଲରେ ଫିଙ୍ଗିଲା ପ୍ରେମିକ। ଉତ୍ତରପ୍ରଦେଶର ଜଣେ ଟ୍ୟାକ୍ସି ଡ୍ରାଇଭର ଏଭଳି ନିର୍ମମ କାଣ୍ଡ ଭିଆଇଛନ୍ତି। ତେବେ ଅଭିଯୁକ୍ତ ଜଣଙ୍କ ନାଁ ହେଉଛି ମୋହଦ ବିଲାଲ। ସେ ନିଜ ପ୍ରେମିକାକୁ ହତ୍ୟା କରି ଏବେ ଧରାପଡ଼ିଛି। 30 ବର୍ଷୀୟ ଉମାଙ୍କ ଜୀବନ ନେଇଛି ବିଲାଲ। ତେବେ ବିଲାଲ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ନିଜ ପ୍ରେମିକାକୁ ହତ୍ୟା କରିଛି ବୋଲି ପୋଲିସ କହିଛି। ଉମାଙ୍କ ମୁଣ୍ଡବିହୀନ ମୃତଦେହ ହରିୟାଣାର କାଲେସାର ଜାତୀୟ ଉଦ୍ୟାନ ପାଖରୁ ଉଦ୍ଧାର ହୋଇଛି। ରବିବାର ମୃତଦେହ ଉଦ୍ଧାର ହେବା ପରେ ଦୁଇ ରାଜ୍ୟର ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଡିସେମ୍ବର 6ରେ ବିଲାଲ ଉମାଙ୍କୁ କାରରେ ହରିୟାଣା ନେଇଯାଇଥିଲା। ତାପରେ ସେଠାରେ ତାଙ୍କୁ ଏକ ଜଙ୍ଗଲ ପାଖକୁ ନେଇଥିଲା। ସେଠାରେ ଉମାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ଉମାଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରି ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇ ଚାଲିଯାଇଥିଲା। ହତ୍ୟା କରିବା ପରେ ଉତ୍ତରପ୍ରଦେଶ ଫେରିଆସିଥିଲା ବିଲାଲ। ତେବେ ବିଲାଲକୁ ପୋଲିସ ଗିରଫ କରିବା ପରେ ଘଟଣାସ୍ଥଳକୁ ନେଇଥିଲା। ଉମାକୁ କେମିତି ହତ୍ୟା କଲା ସେ ନେଇ ସିନ୍ ରିକ୍ରିଏସନ୍ କରିଛି। ତେବେ ହତ୍ୟା କରିବା ପାଇଁ କେଉଁ ମାରଣାସ୍ତ୍ର ବିଲାଲ ବ୍ୟବହାର କରିଥିଲା ତାହା ଏଯାଏଁ ପୋଲିସ ହାତରେ ଲାଗିନାହିଁ। ସେପଟେ ପୋଲିସ କହୁଛି ଯେ ଉମାଙ୍କର 13 ବର୍ଷର ପୁଅ ଅଛି। ପାରିବାରିକ ବିବାଦ ପରେ ଉମା ଏକାକୀ ସାହାରନପୁରରେ ରହୁଥିଲେ। ଏହାପରେ ବିଲାଲଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। 2 ବର୍ଷ ଉଭୟ ଲିଭ୍-ଇନ୍ରେ ରହୁଥିଲେ। ବିଲାଲ ଉମାଙ୍କ ସମସ୍ତ ଖର୍ଚ୍ଚ ବହନ କରୁଥିଲେ, କିନ୍ତୁ ଏନେଇ ତାଙ୍କ ପରିବାର ଲୋକେ କେହି ଜାଣିନଥିଲେ। ସେପଟେ ବିଲାଲର ଅନ୍ୟ ଜଣେ ଯୁବତୀଙ୍କ ସହ ବିବାହ ଠିକ୍ ହୋଇଥିଲା। ତେଣୁ ସେ ଉମାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ସେପଟେ ଉମାଙ୍କ ପରିବାର କହିଛନ୍ତି ଯେ 2 ବର୍ଷ ପୂର୍ବରୁ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଏକାକୀ ରହୁଥିଲେ ଉମା। ଏମିତିକି ନିଜ ପୁଅକୁ ପାଖରେ ରଖିବାକୁ ବି ସେ ମନା କରିଦେଇଥିଲେ। ବିଲାଲଙ୍କ ପୂର୍ବରୁ ମଧ୍ୟ ଉମା ପ୍ରେମ ବିବାହ କରିଥିଲେ ବୋଲି ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ତେବେ ପୋଲିସ ବିଲାଲକୁ ଗିରଫ କରି ତଦନ୍ତ ଜାରି ରଖିଛି। ଫରେନ୍ସିକ୍ ଟିମ୍ ଯାଞ୍ଚ ଜାରି ରଖିଥିବା ବେଳେ ଆହୁରି କିଛି ତଥ୍ୟ ମିଳିପାରେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଲିଭ୍-ଇନ୍ରେ ରହିଥିବା ବେଳେ ଅନ୍ୟ ଯୁବତୀକୁ ବିବାହ କରିବା ପାଇଁ ଲିଭ୍-ଇନ୍ ପାର୍ଟନରର ମୁଣ୍ଡ କାଟିଦେଲା ପ୍ରେମିକ। ଏଭଳି ଖବର ଏବେ ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ଖେଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।